ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଉଛି ଈର୍ଷା। ଈର୍ଷା କ'ଣ, କାହିଁକି ଆମ ମନରେ ଆସିଥାଏ, ଏ ବିଷୟରେ ଆଜି ବିସ୍ତାର ଆଲୋଚନା କରିବା। କାହାର ସଫଳତା ବା ସୁଖ ଦେଖିକି ଯେଉଁ ଜିନିଷଟି ଆମ ପାଖରେ ନାହିଁ ସେଇଟା ଅନ୍ୟ ପାଖରେ ଦେଖିଲେ ଆମ ମନରେ ଯେଉଁ ଦ୍ୱେଷ ଉତ୍ପନ୍ନ ହୋଇଥାଏ, ପୁରୁଷକୁ ସୁନ୍ଦର ପତ୍ନୀ ବା ସ୍ତ୍ରୀଙ୍କୁ ସୁନ୍ଦର ସ୍ୱାମୀ ଯଦି ପ୍ରାପ୍ତ ହୁଏ, ଦାମୀ କୌଣସି ଜିନିଷ, ସମ୍ମାନ ବା ପଦବୀ ଯଦି ପ୍ରାପ୍ତ ହୁଏ, ତେବେ ଏଥିରେ ଆମେ ଆନନ୍ଦ ପ୍ରକଟ କରିଥାଉ। କିନ୍ତୁ କ'ଣ ହୃଦୟ ଇଏ କହିନଥାଏ କି ଏ ବସ୍ତୁ, ପଦ ବା ପ୍ରତିଷ୍ଠା ଯାହା ମୋତେ ମିଳିଛି ଏ ଜିନିଷ ଅନ୍ୟକୁ ନ ମିଳୁ? ମନର ସ୍ୱଭାବ ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମ ସହିତ ଯୋଡ଼ି ହୋଇନାହାନ୍ତି, ଅନ୍ୟର ସୁଖ ଦେଖିଲେ ଦୁଃଖୀ ହେଇଯାଉଛନ୍ତି ଆଉ ଦୁଃଖ ଦେଖିଲେ ଆନନ୍ଦିତ ହେଉଛନ୍ତି। ନିଜ ପାଖରେ ସବୁ ସୁଖ ସୁବିଧା ରହିଛି, ତଥାପି ଈର୍ଷାବଶତଃ ଅକାରଣରେ ଦୁଃଖୀ ହେଉଛନ୍ତି। ତ ଈର୍ଷା କ'ଣ? ଯେ ବିନା କାରଣରେ ଆମ ସୁଖ ଛଡ଼େଇ ନେଇଥାଏ। ଈର୍ଷା ହେଉଛି ଆମ ହୃଦୟରେ ଏକ ଗୁପ୍ତ ଭାବନା। ଆମେ ସମସ୍ତେ ଜାଣିଛୁ ଯେ ଈର୍ଷା ଭଲ ନୁହଁ, ତେବେ କେମିତି କେଜାଣି ଆମ ଭିତରେ ଜାଗି ଯାଇଥାଏ। ଆଉ ଏକୁ ନିୟନ୍ତ୍ରଣ କରିବା ବି କୌଣସି ସାଧାରଣ ନୁହଁ, ଇଏ ତ ଆମ ଭିତରେ ସବୁବେଳେ ରହୁନି। ତେଣୁ ଈର୍ଷାକୁ ଦୂରେଇବାର ଏକମାତ୍ର ଉପାୟ ହେଉଛି ଏହାର ମୂଳକୁ ଜାଣିବା। ଯେବେ ବି କାହାକୁ କିଛି ବସ୍ତୁ, ପଦବୀ କିମ୍ବା ପ୍ରତିଷ୍ଠା ପ୍ରାପ୍ତି ହେଉଛି, ତେବେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବାକୁ ଲାଗୁଛି। ସମାଜରେ ତାଙ୍କର ସ୍ତର କିଛିଟା ଉପରକୁ ଉଠି ଯାଉଛି। ବସ୍ତୁ ଯେତେ ବି ଛୋଟ ହେଇଥାଉ ନା କାହିଁକି, କମସେ କମ ଲୋକେ ଏହାର ଅଭିନନ୍ଦନ କରୁଛନ୍ତି। କିଛି ସମୟ ପାଇଁକି ସେ ନିକଟର ସମାଜ, ପରିବାର ଏବଂ ସାଙ୍ଗସାଥୀଙ୍କ ଗଣର ଏକ କେନ୍ଦ୍ର ପାଲଟି ଯାଉଛି। ଏବଂ ଏଇ ସମୟରେ ସମାଜର ଲୋକ ବା ପରିବାରର ଦୃଷ୍ଟି ଆଉ ଆମ ଉପରେ ନଥାଇକି ସେଇଠାରେ ଅଟକି ଯାଉଛି। ତେଣୁ ଦୁଃଖର କାରଣ ତ ଏଇଟା ହୋଇଥାଏ କି ଆମର ମହତ୍ଵ ଆମକୁ କମ୍ ହେବାକୁ ଲାଗିଥାଏ। ଆମ ସମାଜ, ଆମ ପରିବାର, ଆମ ସାଙ୍ଗସାଥି ଯେତେବେଳେ ଆମକୁ ପ୍ରାଧାନ୍ୟ ନ ଦେଇକି ଅନ୍ୟ କାହାକୁ ପ୍ରାଧାନ୍ୟ ଦେଉଛନ୍ତି, ଏଇଠି ଆମ ମନରେ ଈର୍ଷା ଭାବନା ଜାଗ୍ରତ ହେଉଛି। କିନ୍ତୁ ଆମ ମନରେ ଏ ପ୍ରକାର ଇଚ୍ଛା ଆସିଥାଏ କାହିଁକି? ମନ ଚାହିଁଥାଏ କି ସମସ୍ତେ ମୋତେ ଦେଖନ୍ତୁ, ମୋତେ ପ୍ରଶଂସା କରନ୍ତୁ, ମୋତେ ଅନୁସରଣ କରନ୍ତୁ, ମୁଁ ସମାଜର କେନ୍ଦ୍ର ବନିକି ରହିବି। କିନ୍ତୁ କାହିଁକି ସମାଜର କେନ୍ଦ୍ର ବନିକି ମୋତେ ମିଳିବ କ'ଣ? ଥରେ ବିଚାର ତ କରନ୍ତୁ। ଆଉ ଯେ ପର୍ଯ୍ୟନ୍ତ ସମାଜର କେନ୍ଦ୍ର ବନିକି ରହିଥିବେ, କେବଳ ଏଇଟା ପ୍ରତୀତ ହୋଇଥାଏ କି ମୁଁ ଜଣେ ମହତ୍ଵପୂର୍ଣ୍ଣ ମଣିଷ, ନିକଟ ଲୋକ ପାଇଁକି ମୁଁ ଜଣେ ସାର୍ଥକ ମଣିଷ। କାହିଁକିନା ଆମେ ନିଜର ସାର୍ଥକତା, ଆମ ଦାୟିତ୍ୱ ସର୍ବଦା ଅନ୍ୟମାନଙ୍କ ଦୃଷ୍ଟିରେ ମାପିଥାଉ। କିନ୍ତୁ ସମାଜର ଦୃଷ୍ଟିଭଙ୍ଗୀ ତ କେତେବେଳେ ଗୋଟିଏ ପ୍ରକାର ରହିନଥାଏ, ସମୟ ଅନ୍ତରରେ ପରିବର୍ତ୍ତନ ହୋଇଥାଏ। ତେବେ କ'ଣ ଲାଭ ଇଏ କ୍ଷଣିକ ପ୍ରାଧାନ୍ୟତା ପାଇକି? କ'ଣ ଲାଭ ସମାଜର କେନ୍ଦ୍ର ବନିକି? ଯେ ପର୍ଯ୍ୟନ୍ତ ମନରେ ଆଧ୍ୟାତ୍ମିକତା ନ ଆସିଛି, ଯେ ପର୍ଯ୍ୟନ୍ତ ନିଜର ମୂଲ୍ୟ କ'ଣ ନିଜେ ମୂଲ୍ୟାୟନ କରି ନ ପାରିଛନ୍ତି, ଈର୍ଷାକୁ ଦୂରେଇବା କଦାପି ସମ୍ଭବ ନୁହଁ। ଥରେ ଜଣେ ଚିନ୍ତିତ ବ୍ୟକ୍ତି ଏକ ବିଶିଷ୍ଟ ମହାତ୍ମାଙ୍କ ପାଖରେ ଯାଇକି ପହଞ୍ଚିଛନ୍ତି। ଆଜ୍ଞା, ବହୁତ ଦିନ ହେଇଗଲା ମୋର ଜଣେ ପଡ଼ୋଶୀ ଅଛନ୍ତି, ବହୁତ ଝାମେଲା କରୁଛି, ବହୁତ ଅଶାନ୍ତି କରୁଛି, ମୁଁ ଆଉ ସହିପାରୁନି ତାକୁ, ଭାବୁଛି ଜୀବନରୁ ହଟେଇଦେବି। କେବଳ ଏତିକି କଥା ଆପଣଙ୍କୁ ଜଣେଇବାକୁ ଆସିଥିଲି। ବାବାଜୀ ଏ କଥା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଲେ, ରୁହ, ମୁଁ ଟିକେ ଧ୍ୟାନ ଲଗେଇକି ଦେଖୁଛି। ବାବାଜୀ ଜଣ କିଛି ସମୟ ନୀରବ ରହିଲା ପରେ କହୁଛନ୍ତି, ଆରେ ସେ ତ ନିଜେ ମରିଯିବ ଆଉ 6 ମାସରେ, ତୁ କାହିଁକି ଚିନ୍ତା କରୁଛୁ? ତୁ କରିବୁ ତ ପୁଣି ଜେଲ୍ ଯିବାକୁ ପଡ଼ିବ। ବହୁତ ପ୍ରସନ୍ନ ହେଇଗଲେ, ବାବାଙ୍କୁ ପ୍ରଣାମ କରିକି ଘରକୁ ଫେରି ଆସିଲେ। ଏବେ ଆଉ ପଡ଼ୋଶୀକୁ ଦେଖିଲେ କୌଣସି ରାଗ ନାହିଁ, ପ୍ରସନ୍ନ ହେଇଯାଉଥିଲେ। ଆଉ 6 ମାସ କୌଣସି ଝଗଡ଼ା ନାହିଁ, ବହୁତ ପ୍ରସନ୍ନ ରହିବାକୁ ଲାଗିଲେ। ଆଉ ଯେମିତି ଯେମିତି 6 ମାସ ବିତିବାକୁ ଲାଗିଲା, ଆମ ମନରୁ ସମସ୍ତ ଦ୍ୱେଷ ମିଟି ଯାଇଥିଲା। କିନ୍ତୁ 6 ମାସ ପରେ ସେ ଯେତେବେଳେ ନ ମଲା, ପୁଣି ବାବାଜୀଙ୍କ ପାଖକୁ କହିଲା, କହୁଛନ୍ତି, ବାବା ସେ କାହିଁ ମଲାନି ତ ଏଯାଏ? କହିଲେ, ଆରେ ସିଏ କାହିଁକି ମରିବ? ମୁଁ ତ କହିଥିଲି ତୋ ଭିତରେ ଦ୍ୱେଷ, କ୍ରୋଧ, ଈର୍ଷା ଏଇଗୁଡ଼ିକ ମରିଯିବ। ଆଜ୍ଞା, କେବଳ ନିଜ ମନର ବିଚାର ବଦଳି ଦିଅନ୍ତୁ, ସବୁ ବଦଳିଯିବ। କହିଥିଲେ ତ 6 ମାସରେ ମରିବ, 6 ମାସ ନହେଲେ ବର୍ଷେ, ବର୍ଷେ ନହେଲେ 5 ବର୍ଷ, 10 ବର୍ଷ ଦିନେ ତ ମରିବ ନା। ଆଉ ସିଏ ବି ମରିବ ତ ନିଜକୁ ବି ମରିବାକୁ ପଡ଼ିବ, କିଛି ସ୍ଥାୟୀ ନୁହଁ। ଆଉ ଯଦି 6 ମାସରେ ମରିବ ଭାବିକି ମନରୁ ଦ୍ୱେଷ ମେଟି ଯାଉଛି, ତେବେ 6 ମାସ କାହିଁକି? ଆପଣ ଏଇ କ୍ଷଣି ଭାବୁନାହାନ୍ତି ସେ ଆଉ ଦୁନିଆରେ ନାହାନ୍ତି? ସମସ୍ତଙ୍କ ପାଇଁକି ଥାନ୍ତୁ, ମୋ ପାଇଁକି ନାହିଁ। ଯାହା ସହିତ ନ ପଡ଼ୁଛି ତା ସହିତ ନ ମିଶିଲେ ଗଲା, କାହିଁକି ଝାମେଲାରେ ପଶୁଛନ୍ତି?
କ'ଣ ଟିକେ ଦେଖନ୍ତୁ, 2 ମିନିଟର କ୍ରୋଧକୁ ସମ୍ବରଣ କରିପାରୁନାହାନ୍ତି, କିଛି ଭୁଲ କରିଦେଉଛନ୍ତି, ଆଉ ସେ ପାଇଁକି ବର୍ଷ ବର୍ଷର ଜେଲ୍ ଭୋଗିବାକୁ ପଡୁଛି। ଈର୍ଷା ବହୁତ ହାଇ ଲେଭେଲର ଜିନିଷ। ଜଣେ କାମ ବିଜୟୀ, କ୍ରୋଧ ବିଜୟୀ ହୋଇପାରିବେ, କିନ୍ତୁ ଈର୍ଷା ବିଜୟୀ ବହୁତ କଷ୍ଟ। ନିଜେ ଯେତେ ବି ଉଚ୍ଚ ପଦରେ ଥାନ୍ତୁ, ନିଜ ସମାନ ଯଦି ଆଉ କାହାର ଉନ୍ନତି ଦେଖୁଛନ୍ତି, ମନରେ ଈର୍ଷା ଆସିଯାଉଛି। ବଡ଼ ବଡ଼ ସାଧୁ ମହାତ୍ମାଙ୍କ ଠାରେ ବି ଦେଖାଯାଇଛି। ଏ ଈର୍ଷା ଯେଉଁଦିନ ଦୂରେଇ ଦେବେ, ସବୁ ଦୂରେଇ ଯିବ, ସବୁ ଠିକ୍ ରହିଥିବ, କୌଣସି ଅସୁବିଧା ନଥିବ। କିନ୍ତୁ ତାଙ୍କ ସମାନ ଯଦି ଆଉ କାହାର ଯଶ ହେଇଗଲା, ସିଏ ମୋ ଠାରୁ ଆଗକୁ ବଢ଼ିଗଲା, ଈର୍ଷା ଆସିଯିବ। ଜଣେ ଦୋକାନୀ ତାଠାରୁ ଅଧିକ ଗ୍ରାହକ ଯଦି ଆଉ କାହା ପାଖକୁ ଆସୁଛି, ଈର୍ଷା ଆସିଯିବ। ମୋ ଠାରୁ ଅଧିକ ନମ୍ବର ରଖିକି ଆଉ କିଏ ପାସ୍ କରିଗଲା, ଈର୍ଷା ଆସିଯିବ। ମୋଠୁ ବଡ଼ ଗାଡ଼ିଟିଏ କିଏ କିଣିଦେଲା, ମୋ ଅପେକ୍ଷା ବଡ଼ କୋଠା ବନେଇଦେଲା, ମୋ ଠାରୁ ଅଧିକ ସୁନ୍ଦର ଦେଖାଗଲା, ମୋ ଠାରୁ ଅଧିକ ସୁଖରେ ରହିଲା, ଈର୍ଷା। ଆଚ୍ଛା, ଆପଣ ଯେଉଁ ବି ପଦ ପ୍ରତିଷ୍ଠା କି ଉନ୍ନତି ପାଇଛନ୍ତି ବା ପାଇବାକୁ ଚାହୁଁଛନ୍ତି, ଆପଣ ଯେତେ ବି ବଡ଼ ସ୍ଥାନକୁ ଯାଆନ୍ତୁ, ଥରେ ଭାବିକି ଦେଖନ୍ତୁ ତାଠୁ ବଡ଼ ଅଛନ୍ତି। ସବୁଠାରୁ ବଡ଼ ପଦରେ କିଏ ଅଛନ୍ତି? ପ୍ରଭୁ ଆନନ୍ଦ କନ୍ଦ ସଚିତ ଆନନ୍ଦ ଭଗବାନ। ତ ଯଦି ତାଙ୍କ ଶରଣରେ ଚାଲି ଯାଉଛନ୍ତି, ଆମ ପାଖରେ ବି ତ ତାଙ୍କର ସତ୍ତା ରହିଛି, ତାଙ୍କର ଅଂଶ ଆମ ଭିତରେ ରହିଛି ବୋଲିକି ତ ଆମେ ଚଳଚଞ୍ଚଳ। କିନ୍ତୁ ଇଏ ଯେଉଁ ସତ୍ତା ଆମ ଭିତରେ ରହିଛି, ସମସ୍ତଙ୍କ ଭିତରେ ବି ତ ରହିଛି। ସମସ୍ତେ ଆମେ ଗୋଟିଏ ସତ୍ତାର ଅଂଶ, ଏକରୁ ଅନେକ ରୂପରେ ବିଭାଜିତ। ଯଦି ଏତିକି ଯେଉଁଦିନ ବୁଝିପାରୁଛନ୍ତି, ଇଏ ବସ୍ତୁ, ଇଏ ପଦବୀ, ଇଏ ପ୍ରତିଷ୍ଠା ଏଇ ଗୋଟେ ଦିନ ବିଲୁପ୍ତ ହୋଇଯିବ। ଯେଉଁଠୁ ଆସିଛୁ ପୁଣି ଦିନେ ସେଇଠିକୁ ଫେରିଯିବାକୁ ପଡ଼ିବ। କ'ଣ ଈର୍ଷା, କାହା ସହିତ ଈର୍ଷା, କାହିଁକି ଈର୍ଷା? ଆଶା କରେ କଥାଟି ବୁଝିପାରିଥିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।